ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କିଭଳି ବର୍ତ୍ତମାନ ଦେଖୁଛନ୍ତି ଝାରପଡ଼ା ପୂଜା ମଣ୍ଡପର ଦୃଶ୍ୟ, କିଭଳି ଦେଖୁଛନ୍ତି ଏବଂ ସେଠାକାର ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆଜି ଦଶହରା, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆଜି ତ ନିଶ୍ଚିତ ଭାବରେ ଦଶହରା, କିନ୍ତୁ ଯେଉଁ ରହିଛି ଝାରପଡ଼ା, ସେଠାରେ ରାବଣ ପୋଡ଼ି ଉତ୍ସବ ଆଉ କିଛି ସମୟ ପରେ ଆରମ୍ଭ ହେବ। ପ୍ରାୟ 50,000ରୁ 60,000 ଲୋକ ଏଠି ପହଞ୍ଚିବେ। କ'ଣ ସବୁ ଆୟୋଜନ କରାଯାଇଛି, ସିଧାସଳଖ ଯିବା ଆୟୋଜକଙ୍କ ପାଖକୁ। କ'ଣ କହିବେ, କ'ଣ ସବୁ ଆୟୋଜନ କରାଯାଇଛି ରାବଣ ପୋଡ଼ି ପାଇଁ?
ଆମର 40 ଫୁଟ ଉଚ୍ଚତାର ରାବଣ ତିଆରି ହେଇଛି। ସେଥିପାଇଁ ଆମର ବିଭିନ୍ନ ପ୍ରକାର ଆତସବାଜି ମଧ୍ୟ ଅଛି। ଆଉ ସେ ଜାଗାର ସୁରକ୍ଷା ପାଇଁ ଆମେ ରଖିଛୁ। ଆମକୁ ପୋଲିସ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଫାୟାର ବ୍ରିଗେଡ଼ ଗାଡ଼ି ସିଏ ରହିବ, ଆମ୍ବୁଲାନ୍ସ ରହିବ। ଆମର ସେଠି ଚତୁଃପାର୍ଶ୍ୱରେ ଭଲେଣ୍ଟିୟର୍ସ ମାନେ ମଧ୍ୟ ଜଗିକି ରହିବେ। କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ, ସେଥିପାଇଁ ଆମର କମିଟିର ସମସ୍ତ ସଦସ୍ୟ ଧ୍ୟାନ ଦେବେ। ତା ପାଇଁ ଆମେ ସବୁ ପ୍ରକାର ସୁବ୍ୟବସ୍ଥା ମଧ୍ୟ, ତାଙ୍କର ଯେଉଁ ପୋଲିସ କମିଶନର
ଗାଇଡ଼ଲାଇନ୍ ଯେଉଁ ରହିଛି, ଗାଇଡ଼ଲାଇନ୍ ସର୍ତ୍ତ ସବୁ ପୂରଣ କରିଛନ୍ତି?
ତାଙ୍କର ସର୍ତ୍ତ ଅନୁସାରେ ସେ ରଖିଥିଲେ, ରାବଣଠୁ ଯେଉଁଠି ଲୋକମାନେ ଛିଡ଼ା ହେବେ ସେଠି 300 ମିଟର ଦୂରତାରେ ବାରିକେଡ଼ କରିବା ପାଇଁ। ଆମେ 100 ମିଟର ଦୂରତାରେ ବାରିକେଡ଼, ଡବଲ ବାରିକେଡ଼ କରିଛୁ। କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ଆମେ ସମ୍ପୂର୍ଣ୍ଣ ଧ୍ୟାନ ଦେବୁ, କମିଟିର ସମସ୍ତ
ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବେ। ପ୍ରିୟଙ୍କା, ଏଠି ଖାଲି ଗୋଟିଏ ଛୋଟିଆ ଜିନିଷ ଦେଖେଇବି। ଆପଣ ଦେଖୁଥିବେ ମହିଳାମାନଙ୍କ ମୁହଁରେ ସବୁ ସିନ୍ଦୁର ଲାଗିଛି, କାରଣ ଆଜି ଯେଉଁ ଦଶହରାର ପରମ୍ପରା ରହିଛି, ମାଆଙ୍କର ଯେତେବେଳେ ବିସର୍ଜନ ହୁଏ ସେତେବେଳେ ଯେଉଁ ବେଙ୍ଗଲୀ ପରିବାର ହେଉ, ଓଡ଼ିଆ ପରିବାର ହେଉ, ମାଆଙ୍କ ସହିତ ଆସି ସିନ୍ଦୁର ଖେଳ ଖେଳନ୍ତି। ଆପଣ ଗଲେ ମାଆଙ୍କ ସହିତ ସିନ୍ଦୁର?
ମାଆଙ୍କ ସହିତ ସିନ୍ଦୁର ଖେଳିଲେ ସ୍ୱାମୀଙ୍କର ମୋର ଆୟୁଷ ବଢ଼ିବା ପାଇଁ, ତାର ଶଙ୍ଖା ସିନ୍ଦୁର ଆମର ରହିବ ଇଏ ବୋଲି ମାଆଙ୍କ ସହିତ।
ଶଙ୍ଖା ସିନ୍ଦୁର ଠିକ ରହିବ। ଆପଣ কি বলবে দিদি, আপনারা আসিছিল এখানে সিন্দুর মাকে দিল?
ସମସ୍ତଙ୍କୁ ପ୍ରଥମେ ଶାରଦୀୟ ଅଭିନନ୍ଦନ। ପ୍ରଥମେ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ଆଜି ଆକ୍ଚୁଆଲି ସିନ୍ଦୁର ଖେଳା, ସେଥିପାଇଁ ଆମେ ଆସିଛୁ ଏଠିକୁ ମାଆଙ୍କ ପାଖକୁ। ଅଛି କଥାରେ ଅଛି, ମା ଯେତେବେଳେ ଯାଆନ୍ତି ଧରାପୃଷ୍ଠରୁ ବାପ ଘରୁ ଶ୍ୱଶୁର ଘରକୁ, ତାଙ୍କୁ ସିନ୍ଦୁର ଅଳତାରେ ମଣ୍ଡିତ କରାଯାଏ। ସେଥିପାଇଁ ସବୁ ସଧବା ନାରୀମାନେ ମଧ୍ୟ ମାଆଙ୍କୁ ସିନ୍ଦୁର ଲଗାଇବା ସହ ନିଜ ନିଜ ଭିତରେ ସିନ୍ଦୁର ଖେଳ କରନ୍ତି। ସ୍ୱାମୀର
ମଙ୍ଗଳ ପାଇଁ ପ୍ରିୟଙ୍କା ସମସ୍ତେ ଆଜି ଏଠାରେ
ନିହାତି ଭାବେ ନିରଦ, ଆମେ ମଧ୍ୟ ଦେଖୁଛୁ ସେ ଦୃଶ୍ୟ, କିଭଳି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭିଡ଼ ଲାଗିଛନ୍ତି। ଆମେ ଯଦି କହିବା ସିନ୍ଦୁର ଖେଳର ମଧ୍ୟ ମାହାତ୍ମ୍ୟ ରହିଛି, ସନ୍ଧ୍ୟାରେ ସିନ୍ଦୁର ଖେଳ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ନିରଦ।